ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ, ମୈତ୍ରୀ ଛନ୍ଦା ସାମଲ ଚ୍ୟାନେଲକୁ welcome ରହିଲା। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଚାଲନ୍ତୁ, ଗତକାଲିର ଏଇ ଭିଡ଼ିଓଟି ଆପଣମାନେ ଦେଖି ନିଅନ୍ତୁ। ସକାଳୁ ନେଇକି ରାତି ପର୍ଯ୍ୟନ୍ତ କ'ଣ ଥିଲା ଡ୍ୟୁଟି, ଟିକେ ଟିକେ ଖାଇବାର କ'ଣ ବନେଇଥିଲି ଘରେ, ତାର କ୍ଲିପ୍ଟି ଏଇଠି ଦେଖି ନିଅନ୍ତୁ ସକାଳୁ। ଆଉ ତାପରେ ଭିଡ଼ିଓଟି ମୁଁ ନୂଆ ଆରମ୍ଭ କରିବା ଆଗରୁ ମୁଁ କହିଦେଉଛି, ଜଣଙ୍କ ନାଁ ଦେବାକୁ ଚାହୁଁଛି, କାହିଁକିନା ସେ ବହୁତ ଭଲ କମେଣ୍ଟ ଦେଇଛନ୍ତି। ମିତାଲିସ୍ ଫୁଡ଼୍ ଜୋନ୍, ମିତାଲିସ୍ ଫୁଡ଼୍ ଜୋନ୍ ଭଲ କମେଣ୍ଟ ଦେଇଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ ରହିଲା, ଶୁଭେଚ୍ଛା ରହିଲା, ମୋ ଚ୍ୟାନେଲକୁ ସ୍ୱାଗତ ରହିଲା। ତ ଚାଲନ୍ତୁ, ବହୁତ ଖୁସି ମୁଁ ଏମିତି। ଆଉ ତାପରେ ବଢ଼ି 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 ବଢ଼ିକି 404 କି 6 କ'ଣ ଏମିତି ହେଇଛି ସବସ୍କ୍ରାଇବର, 406 ସବସ୍କ୍ରାଇବର ହେଇଗଲା। ତ ଧୀରେ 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 ବଢ଼ୁଛି। ତେଣୁକରି ଆପଣମାନେ ଯେଉଁମାନେ ସହଯୋଗ କରିଛନ୍ତି, ସବସ୍କ୍ରାଇବ୍ ଦେଇକି ମୋ ଚ୍ୟାନେଲକୁ ଆଗକୁ ନେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ରହିଲା। ତାପରେ ମୁଁ ଆଉ ଜଣଙ୍କ ନାଁ ନେବାକୁ ଚାହୁଁଛି ଏଇ ଭିଡ଼ିଓରେ, ଏନ୍ ସି ମିଶ୍ର। ଏନ୍ ସି ମିଶ୍ର ଯିଏକି ପ୍ରତି ପ୍ରାୟ ଭିଡ଼ିଓରେ ମୋର କମେଣ୍ଟ ଦିଅନ୍ତି, ତାଙ୍କର 49 କମେଣ୍ଟ ହେଇଗଲାଣି ମୋର ଚ୍ୟାନେଲରେ। ତ ସବୁଠାରୁ ସେ ଅଧିକା କମେଣ୍ଟ ଦେଇଛନ୍ତି, 49ଟା କମେଣ୍ଟ। ପ୍ରତି ଅଲଗା ଅଲଗା ଭିଡ଼ିଓରେ, ମୋର ସବୁ ଭିଡ଼ିଓରେ ପ୍ରାୟ କମେଣ୍ଟ ଦେଇଛନ୍ତି ଆଉ ଦେଖୁଛନ୍ତି ବି। ତେଣୁକରି ମୋ ଭିଡ଼ିଓଟିକୁ ଦେଖୁଥିବାରୁ ଆଉ ମିଠା ମିଠା କମେଣ୍ଟ ଦେଇଥିବାରୁ ଆପଣଙ୍କୁ ବି, ଆପଣଙ୍କ ଫ୍ୟାମିଲିକୁ, ପୁରା ସପରିବାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ରହିଲା। ତ ଚାଲନ୍ତୁ, ଏଇ ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ଆଉ କାଲିରଟା ସକାଳୁ ସକାଳୁ ମୁଁ କ'ଣ କରିଥିଲି, ଡେଲି ନୀତିଦିନର ତ କଥା ଥାଏ, କିନ୍ତୁ କାଲିର ଭିଡ଼ିଓଟି ଏଇଟା ଏହିପରି କିଛି ଥିଲା। ତ ଚାଲନ୍ତୁ ଦେଖିବା ସକାଳୁ ନେଇକି ମୁଁ ରାତି ପର୍ଯ୍ୟନ୍ତ କ'ଣ ଖାଇବା ବନେଇଥିଲି, କୁଟୁକୁ ନେଇକି ଛାଡ଼ିଲି, ଆଉ କୁଟୁର ସକାଳେ କ'ଣ ନାସ୍ତା ଥିଲା ଖାଇବାରେ, ଆଉ ଖରାବେଳେ ରୋଷେଇ ଆଳୁ ବାଇଗଣ ବଡ଼ି ତରକାରୀ ଏଇସବୁ କରିଥିଲି, ଆଳୁ କଦଳୀ ଭଜା ଆଉ ପାମ୍ପଡ଼ ଏଇସବୁ କରିଥିଲି। ତାପରେ ରାତିରେ ମୁଁ କରିଥିଲି ଚିଲି କୋବି। ତ ଚାଲନ୍ତୁ କିଛିଟା ଦେଖିନେବା କ୍ଲିପ୍, ଆପଣମାନେ ଦେଖନ୍ତୁ କେମିତି ଭିଡ଼ିଓଟି ଲାଗିଲା। ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଲାଇକ୍, ସେୟାର, କମେଣ୍ଟ ଦେଇଦିଅନ୍ତୁ। ଏଇମିତି ଚଣା ବତୁରେଇକି ରଖିଲେ କୁଟୁ ବହୁତ ଭଲ ପାଏ। କେବେ କେବେ କଞ୍ଚା ଯେଉଁ ଆମର କଣିଆ ଚଣାଟା ଯେଉଁଟା ଆସେ, ସୋଲା ଚଣାଟା, ସେଇ ଚଣାକୁ ବି ଏମିତି କେବେ କେବେ ବତୁରେଇକି ରଖିକି ଯଦି ଗଜା ଆମର ସ୍ପ୍ରାଉଟ୍ କରିକିନି ତାକୁ ଦେବ, ସେମିତି ବି ଖୁସି ହୁଏ। ନଚେତ୍ ତା ବାପା ଆଉ ଇଏ ନିଜେ କହନ୍ତି ଟିକେ ସିଝେଇ ଦେବା ପାଇଁ, ହାଲକା ସିଝେଇ ଦେଇକି ବି ତାକୁ ଦେଲେ ବି ସେ ବହୁତ ଖୁସିରେ ଖାଇଦିଏ। ଆଉ ସ୍କୁଲ ଯିବା ଟାଇମ୍ରେ ହଡ଼ବଡ଼ ହେଇକି କଞ୍ଚା ଚଣା ଖାଇବା ଅପେକ୍ଷା ଏମିତି ତରବର ହେଇକି ଖାଇଦେଇକି ପଳେଇଯାଏ, ଟାଇମ୍ ହୁଏନି। ସେ ତ ଡାକି ଡାକିକି ଥକିଲେ ବି ଉଠିବା ପାଇଁ ଲେଟ୍ କରେ। ତ ଚାଲନ୍ତୁ, ଗଡ଼େଇ ପଡ଼େଇ ହେଇକି ଛୁଆଙ୍କର ତ ଥଣ୍ଡା ଟିକେ ଲାଗିଲା ବେଳକୁ, ଏବେ ତ ଥଣ୍ଡା ଛାଡ଼ିଗଲାଣି, କିନ୍ତୁ ଟିକେ ଥଣ୍ଡା ରହିଲା ଲାଗିଲା ବେଳକୁ ସେମାନେ ରେଜେଇ ତଳେ ଯଦି ପଶି ଯାଉଛନ୍ତି କି କମ୍ବଳ ତଳେ ପଶି ଯାଉଛନ୍ତି, ଉଠିବା ମୁସ୍କିଲ ସକାଳୁ ସ୍କୁଲ ଯିବା ପାଇଁ। ତ ଚାଲନ୍ତୁ, ଯାହା ହଉ ସେ ତ ଚାଲିଛି ତାର, ତାକୁ ନେଇକି ଛାଡ଼ିକି ଆସିଲି। ଆସିଲା ପରେ ପୁଣି ଖରାବେଳର ରୋଷେଇ ଆଉ ରାତିର ରୋଷେଇ କିଛି ଏହିପରି ଥିଲା। ଆଉ ଗୋଟେ ଦିନର ବ୍ଲଗ୍ଟି ଆପଣମାନେ ଦେଖି ନିଅନ୍ତୁ। ଏଇ ବ୍ଲଗ୍ଟି କେମିତି ଲାଗିବ ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି, କେବେ ବି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧୀରେ ଧୀରେ ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ରୁ ବଢ଼ୁଛି ବି, ଆଉ ଆପଣମାନଙ୍କର ଭଲ ପାଇବା ବି ବଢ଼ୁଛି, ଧୀରେ ଧୀରେ କମେଣ୍ଟ ବି ଆସୁଛି। ତ ଚାଲନ୍ତୁ, ଏହିପରି କମେଣ୍ଟ ଦିଅନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ଭୁଲିବେ ନାହିଁ। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ରାତି ପର୍ଯ୍ୟନ୍ତ ଥିଲା। ଏଇଠି କୁଟୁ ଖାଉଛି ଦେଖନ୍ତୁ, ମିକ୍ସଚର୍, ଲେମ୍ବୁ ଆଉ ପିଆଜ, କଞ୍ଚା ଲଙ୍କା ଏଇସବୁ ପକେଇକି ମୁଁ ଝାଲ କରିଦେଇଥିଲି। ତାକୁ ଖାଇକି ସ୍କୁଲ ଗଲା। ତାପରେ ମୁଁ ତାକୁ ଛାଡ଼ିବା ପାଇଁ ରେଡ଼ି ହେଲି। ଛାଡ଼ିକି ଆସିଲା ପରେ ଯାଇକି ଯେଉଁ କଥା, କଫି ଟିକେ ପିଇଦେଲା ପରେ ତାପରେ ଗାଡ଼ି ଚାଲିଲା ଚାଲିଲା ପୁରା ରାତି ପର୍ଯ୍ୟନ୍ତ। ଚାଲନ୍ତୁ, ନୀତିଦିନର କିଛି କିଛି ଅଲଗା ଅଲଗା କାମ ବି ଥାଏ, ଲାଇଫ୍ ଷ୍ଟାଇଲରେ କିଛି କିଛି ଅଲଗା ଅଲଗା କାମ ଥାଏ। ମୁଁ କିଛି କିଛିଟା ଭିଡ଼ିଓ ଆପଣମାନଙ୍କୁ କରିକି ବି ଦେଉଛି, ଯେତେବେଳେ ଯେଉଁଟା ହେଉଛି କ'ଣ। ସବୁଦିନ ନହେଲେ ବି କେଉଁଦିନ ଖାଇବା ହେଲା, କେଉଁଦିନ ଉପର ଆମର ଛାତର ଗଛ ହେଲା, କେବେ କ'ଣ ଦେଉଛି ଅଲଗା ଅଲଗା। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ସବୁ ଲାଗୁଛି ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ଚାଲନ୍ତୁ ତେବେ, ସ୍କୁଲ ଯିବା ଡେରି ହେଇଗଲାଣି, ସ୍କୁଲରୁ ଆସିଲା ପରେ ଯାଇକି ଯାହା କାମ।
ଚାଲନ୍ତୁ ଦେଖନ୍ତୁ କାଲିର କ'ଣ ଥିଲା ଡ୍ୟୁଟି ମୋର। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇକି ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ରହିଲା। Thanks for.